ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଏବେ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର। କଳାହାଣ୍ଡି ଜିଲ୍ଲାପାଳ ଅଭିଯୋଗର ଶୁଣାଣି ଶିବିର। ଜୟପାଟଣା ପଞ୍ଚାୟତ ସମିତି ସଭାଗୃହରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ମାହାଲି ପରମହଂସବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଶୁଣାଣି ଶିବିରରେ 320 ଜଣ ଉପଭୋକ୍ତା ଦାବି ଉପସ୍ଥାପନା କରିଥିବା ବେଳେ ଅଭିଯୋଗ ମଧ୍ୟରେ ଭତ୍ତା ଓ ଭିନ୍ନକ୍ଷମ ଭତ୍ତା, ସ୍ୱାସ୍ଥ୍ୟ ସହାୟତା ଉପରେ ଅନେକ ଅଭିଯୋଗ ଆସିଥିଲା। ବାଣ୍ଡିଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ନିଯୁକ୍ତି ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡେପୁଟେସନରେ ଥିବା ଡାକ୍ତରକୁ ବଦଳି କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଧର୍ମଗଡ଼ ଉପଜିଲ୍ଲାପାଳ, ଅତିରିକ୍ତ ପୋଲିସ ଅଧ୍ୟକ୍ଷ, ଜିଲ୍ଲା ଯୋଗାଣ ଅଧିକାରୀ, ବିଏମ୍ଡବ୍ଲ୍ୟୁବି, ଏସ୍ଏସ୍ଓ, ଡିଡିପିଏମ୍, ଗ୍ରାମ ଉନ୍ନୟନ କର୍ତ୍ତୃ ବିଭାଗ, କ୍ଷୁଦ୍ର ଜଳସେଚନ, ଜଳ ପରିମଳ, ଜଙ୍ଗଲ, ଶିକ୍ଷା ଅଧିକାରୀ ବିଭାଗ ପ୍ରମୁଖ ଅଧିକାରୀମାନେ ଅଭିଯୋଗ ଶୁଣାଣି ଶିବିରରେ ସକ୍ରିୟତା ଅଂଶଗ୍ରହଣ କରିଥିବା ବେଳେ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ ଓ ତହସିଲଦାର ଟିକୁନି କୋଟା ପ୍ରମୁଖ ପରିଚାଳନା କରିଥିଲେ। ସରକାରୀ ନିର୍ବାହୀ ଯନ୍ତ୍ରୀ ବାଙ୍କଛା ପାଣ୍ଡେ, ସରକାରୀ ଯନ୍ତ୍ରୀ ଏସ୍ ଏସ୍ ଦାସ ଶିବିର ପରିଚାଳନାର ଦାୟିତ୍ୱ ତୁଲାଇଥିଲେ। ଜୟପାଟଣାରୁ ସାଗର ସୌରଭ ବେହେରା ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ଡିଡି ନ୍ୟୁଜ୍ 8।